ଆହୁରି ଆସୁଛନ୍ତି। ନିଶ୍ଚିତ ଗୋଟେ ଫାର୍ଷ୍ଟ ଟାଇମ୍ 5:30ରେ ଗୋଟେ ଇତିହାସ କରାହବ ଏଇଟା ଗୋଟେ।
ଆରେ ଭାଇ, ଆଗରୁ ବୋଉ ବୁଟୁ ଭୂତ ତ ଏହା କରିସାରିଛି, ରାତି 12ଟାରେ, ସକାଳ 6ଟାରେ। ହଁ ଦର୍ଶକ ବନ୍ଧୁ, ବର୍ଷା, ବର୍ଷା, ବର୍ଷା। I hate it, I avoid, but ବର୍ଷା likes me, I can't avoid. ନା ନା, ମୁଁ ଏ ବର୍ଷାଙ୍କ କଥା କହୁନାହିଁ। ଏ ବର୍ଷାଙ୍କ ପାଇଁ ତ ଏହା ଅନୁଭବ ଭାଇଙ୍କ ଡାଇଲଗ। ମୁଁ କଥା ହଉଥିଲି ଏଇ ବର୍ଷା କଥା, ଯାହା କାଲି ରାତିରୁ କଣ୍ଟିନ୍ୟୁସଲି ଚାଲିଛି। ଆଉ ଏହି ବର୍ଷା ମଧ୍ୟ ଅନୁଭବଙ୍କ ଚାରିଧାମର ରାସ୍ତାରେ ବାଧା ସୃଷ୍ଟି କରିଛି। କାଲିର ଶୋ ଗୁଡ଼ିକ କ୍ୟାନସେଲ ହେଲା ପରେ ମହାରାଜା ହଲରେ କେବଳ ଗୋଟିଏ ପ୍ରିମିୟର ଶୋ କରାଯାଇଥିଲା ସନ୍ଧ୍ୟା 7ଟା 20ରେ। ବୃନ୍ଦାବନ ହଲର 12ଟାର ପ୍ରିମିୟର ଶୋକୁ କ୍ୟାନସେଲ କରି ଏହି ଶୋକୁ ଆଜି ବଡ଼ ତରବରିଆ ଭାବେ ସକାଳ 5:30ରେ ରଖାଯାଇଥିଲା। କ'ଣ ପାଇଁ ମୁଁ ଜାଣିନି। କ'ଣ ନା ଇତିହାସ ସୃଷ୍ଟି କରିବ। ଆରେ ଭାଇ, ଆଗରୁ ବୋଉ ବୁଟୁ ଭୂତ ତ ଏହା କରିସାରିଛି, ରାତି 12ଟାରେ, ସକାଳ 6ଟାରେ। ହଁ, ଆଉ ଏଥିପାଇଁ କିଛି ଲୋକ ତାଙ୍କ ଅସନ୍ତୋଷ ମଧ୍ୟ ଦେଖାଇଥିଲେ।
ଫିଲ୍ମର କୌଣସି କର୍ତ୍ତୃପକ୍ଷ ଏ ବିଷୟରେ ପଦଟିଏ ହେଲେ ମଧ୍ୟ କହୁନାହାନ୍ତି। ଲୋକମାନେ ଏଇ ଘୋର ବର୍ଷାରେ ଓଦା ହେଇ ମନ ଦୁଃଖରେ ସେମାନେ ତାଙ୍କ ଘରକୁ ଫେରୁଛନ୍ତି।
ତେବେ ସେ ଯାହା ହଉ, ସକାଳୁ ଓଡ଼ିଶାର ଚାରିଆଡ଼େ ବର୍ଷା ଲାଗି ରହିଥିବାରୁ ଏହାର ପ୍ରଭାବ ଚାରିଧାମର ସକାଳ ଶୋ ଗୁଡ଼ିକ ଉପରେ ପଡ଼ିଥିଲା ଓ ପ୍ରାୟ ଶୋର ଆଡଭାନ୍ସ ବୁକିଂ ବହୁତ ହି କମ୍ ଥିଲା। ଯଦି ଆମେ ଭୁବନେଶ୍ୱରର ସକାଳ ଶୋ କଥା ଦେଖିବା, ତେବେ ଆପଣ ଦେଖିପାରୁଥିବେ ଶ୍ରୀୟାରେ ସକାଳ 9ଟା 15ର ଶୋ 20% ଅକୁପେନ୍ସି, କେଶରୀର 10ଟାରେ ଶୋ ମାତ୍ର 10%, ସିନେପୋଲିସ 9ଟା 25ର ଶୋ ସେମ୍ 10% ଅକୁପେନ୍ସି, ଭବାନୀ ମଲରେ ବି ସେମ୍ ଅବସ୍ଥା। ହଁ, ମହାରାଜାରେ ଶୋଟି ପାଖାପାଖି 80% ଅକୁପେନ୍ସି ଥିଲା 10ଟାରେ ଶୋ। ଏଠି ତାର ଚାରିଟି ଯାକ ଶୋର ଆଡଭାନ୍ସ ବୁକିଂ ଭଲ ଅଛି, ତ ହାଉସଫୁଲ ଯିବ। କିନ୍ତୁ ପୁଣି ସିମ୍ଫୋନି ମଲରେ 9ଟା 10ର ଶୋ ଥିଲା। ଏହି ସ୍କ୍ରିନସଟ୍ଟି ମୁଁ 9ଟା 25ରେ ନେଇଥିଲି। ତେଣୁ ସକାଳ ଶୋ ଗୁଡ଼ିକ ଆପଣ ଦେଖିପାରୁଥିବେ ପୁରା ୱାଶ ଆଉଟ୍ ହେଇଯାଇଛି, ଅର୍ଥାତ୍ ବହୁତ କମ୍। ଏହା ବର୍ଷା ପାଇଁ କି କ'ଣ ପାଇଁ କିଛି ବୁଝା ପଡୁନି। ଚାରିଧାମର ଏକ୍ସାଇଟମେଣ୍ଟ ତ ସବୁଠି ଥିଲା। ତେବେ ଏହା ଚାରିଧାମର ଫାର୍ଷ୍ଟ ଡେ କଲେକ୍ସନରେ ବହୁତ ଇଫେକ୍ଟ ପକେଇବ ଏବଂ ଯାହା କୁହାଯାଉଥିଲା ଯେ ଏହା ବୋଉ ବୁଟୁ ଭୂତର କଲେକ୍ସନକୁ କଡ଼ା ଟକ୍କର ଦବ, ତାହା ଟିକେ କଷ୍ଟ ଜଣାପଡୁଛି। କାରଣ ଆମେ ଯଦି ବୋଉ ବୁଟୁ ଭୂତର ଫାର୍ଷ୍ଟ ଡେ ଆଡଭାନ୍ସ ବୁକିଂ କଥା ଦେଖିବା, ତେବେ ଏହାର ଫାର୍ଷ୍ଟ ଡେ ସମସ୍ତ ଶୋ ହାଉସଫୁଲ ଯାଇଥିଲା, ତେବେ ଯାଇକି ଫିଲ୍ମଟି 51 ଲକ୍ଷର ବିଜନେସ୍ କରିଥିଲା। ତେଣୁ ଦେଖାଯାଉ ଚାରିଧାମ ପ୍ରଥମ ଦିନ କେତେ କଲେକ୍ସନ କରିପାରୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଓ ହାଇପ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।